କାନ୍ଦୁଛନ୍ତି ବର୍ଷା, ଖୁସିରେ ମସଗୁଲ ଅନୁଭବ। ଜାଗୃତିଙ୍କୁ ବିବାହ ପରେ ତଳେ ଲାଗୁନାହିଁ ପାଦ। ଅନୁଭବଙ୍କ ପାଖକୁ ଫେରିବାକୁ ଚାହୁଁଛନ୍ତି ସତ, ହେଲେ ଅଭିମାନ କରି ଯାଉନାହାନ୍ତି ବର୍ଷା। ଗତ ମାର୍ଚ୍ଚ 11 ତାରିଖରେ ସରିଛି ସାମ୍ବାଦିକା ଜାଗୃତି ଶୁକ୍ଲା ଓ ଓଲିଉଡ ଷ୍ଟାର ଅନୁଭବ ମହାନ୍ତିଙ୍କ ବାହାଘର। 7 ଜନ୍ମର ସାଥୀ ରୂପେ ଜାଗୃତିଙ୍କୁ ବାଛିଛନ୍ତି ଅନୁଭବ, ଆଉ ବର୍ଷାଙ୍କୁ କରିଛନ୍ତି ସବୁଦିନ ପାଇଁ ବିଦାୟ। ସବୁଦିନ ପାଇଁ ଶେଷ ହୋଇଗଲା ଅନୁଭବ ଓ ବର୍ଷାଙ୍କ ସମ୍ପର୍କ, ଆଉ ଜାଗୃତି ହୋଇଗଲେ ଅନୁଭବଙ୍କର। ଅନୁଭବଙ୍କ ଠାରୁ ବିଚ୍ଛେଦ ହେବାର ଦୁଃଖ ସହିପାରୁନାହାନ୍ତି ବର୍ଷା। ଆଉ ଜାଗୃତି ଓ ଅନୁଭବଙ୍କ ବାହାଘର ଫଟୋ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି ବର୍ଷା। ଗୋଟେ ସ୍ତ୍ରୀ ଆଖି ଆଗେ ତାର ଖୁସିର ସଂସାର ଭାଙ୍ଗି ଯାଇଥିବା ଦେଖି କିପରି ବା ନିଜ ଆଖିର ଲୁହକୁ ଅଟକାଇ ଦେଇପାରିବ? ଠିକ୍ 10 ବର୍ଷ ତଳେ ଏଇଭଳି ଧୁମଧାମରେ ବର୍ଷାଙ୍କ ସହ ଅନୁଭବଙ୍କର ହୋଇଥିଲା ନିର୍ବନ୍ଧ ଆଉ ବାହାଘର। ସେବେ ବର୍ଷାଙ୍କ ମୁଣ୍ଡରେ ସିନ୍ଦୁର ଦେଇ ଜୀବନ ଥିବା ପର୍ଯ୍ୟନ୍ତ ସାଥୀ ହୋଇ ରହିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଅନୁଭବ। ଆଉ ଆଜି ବର୍ଷାଙ୍କ ହାତ ଅଧାରେ ଛାଡ଼ି ଜାଗୃତିଙ୍କୁ ବନାଇଛନ୍ତି ନିଜ ଜୀବନ ସାଥୀ। ଅନୁଭବଙ୍କ ଯିବା ପରେ ଏକୁଟିଆ ହୋଇପଡ଼ିଛନ୍ତି ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ସମୟ ଚକ୍ରରେ ବଦଳି ଯାଇଛି ବର୍ଷାଙ୍କ ଜୀବନ ଚକ୍ର। ଭାବୁଛନ୍ତି ପୁଣି ଥରେ ଫେରିଯିବେ ନିଜ ଅନୁଭବଙ୍କ ପାଖକୁ, କିନ୍ତୁ ପୁଣି ଜାଗୃତିଙ୍କ କଥା ମନେ ପଡ଼ିଯିବା ପରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ବର୍ଷା। ଅଭିମାନ କରି ଚାହିଁଲେ ବି ଯାଇପାରୁନାହାନ୍ତି ଅନୁଭବଙ୍କ ପାଖକୁ। ଅନୁଭବଙ୍କ ସହ ନିଜ ସମ୍ପର୍କକୁ ବଜାୟ ରଖିବାକୁ ନେଇ ଅନେକ ଚେଷ୍ଟା କରିଥିଲେ ବର୍ଷା, ହେଲେ ଜାଗୃତିଙ୍କ ଆଗେ ମାନି ଯାଇଥିଲେ ହାର। ଆଉ ଜାଗୃତିଙ୍କ ହାତରେ ଦେଇଦେଲେ ନିଜ ଅନୁଭବଙ୍କ ଭାଗ୍ୟ। ଆଉ ଏବେ ଘର କୋଣରେ ବସି ପୂର୍ବ କଥାକୁ ମନେ ପକାଇ କାନ୍ଦିବା ଛଡା ଆଉ କିଛି ବି ନାହିଁ ବର୍ଷାଙ୍କ ହାତରେ। ଆଉ ସେପଟେ ଜାଗୃତିଙ୍କୁ ବାହା ହୋଇ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ଅନୁଭବ ମହାନ୍ତି। ଜାଗୃତିଙ୍କୁ ପାଇବା ପରେ ସତେ ଯେପରି ଅନୁଭବକୁ ମିଳିଯାଇଛି ସବୁକିଛି। ସୂଚନା ଥାଉ କି ବର୍ଷାଙ୍କ ସହ ବୈବାହିକ ଜୀବନରେ ଖୁସି ନଥିବା ନେଇ ବଡ଼ ଆରୋପ ଆଣିଥିଲେ ଅନୁଭବ। ତେବେ ବର୍ତ୍ତମାନ ଜାଗୃତିଙ୍କ ସହ ବାହା ହେବା ପରେ ଆଗକୁ କେତେ ଖୁସିରେ ରହୁଛନ୍ତି ଅନୁଭବ, ତାହା ଦେଖିବା ବାକି ରହିଲା। Bureau report, News 95 Odia.